ପାଣ୍ଡିଆନଙ୍କୁ ବବିଙ୍କ ତେରଛା ବାଣ। ରାଜ୍ୟସଭା ଯିବେ ବବି, ବିଜେଡି ମଙ୍ଗୁଆଳ ହେବେ ପାଣ୍ଡିଆନ। ଚାପରେ ବିଜେଡି ନେତା। କାହାକୁ ତେରଛା ବାଣ ମାରିଲେ ପ୍ରଣବ, ଧର୍ମେନ୍ଦ୍ରଙ୍କୁ ନା ପାଣ୍ଡିଆନଙ୍କୁ? ଜଣେ ଉପକୂଳ ଓଡ଼ିଶାର ନେତା କାହିଁକି ହଠାତ୍ ପଶ୍ଚିମ ଓଡ଼ିଶାରୁ ଲଢ଼ିବା ନେଇ ଇସାରା ଦେଲେ? ଚାପରେ ଅଛନ୍ତି କି ବିଜେଡି ନେତା? ଲୋକ ହସା ହେଉଛନ୍ତି? ଭିତରେ ଭିତରେ ଅସନ୍ତୋଷର ନିଆଁ ଜଳୁଛି। ଖୁବ୍ ନାଟକୀୟ ଢଙ୍ଗରେ ଚାଲିଛି ବିଜେଡି। କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ କିଛି ଫଟୋ ଭାଇରାଲ ହୋଇଥିଲା। ଏହି ଫଟୋରେ ବିଜେଡିର ବରିଷ୍ଠ ଟ୍ରାଫିକ୍ କଣ୍ଟ୍ରୋଲ କରୁଥିବା ବେଳେ କିଛି ବରିଷ୍ଠ ନେତାମାନେ ମଞ୍ଚ ତଳେ ରହି ମଞ୍ଚ ସଞ୍ଚାଳନ କରୁଥିବାର ଦେଖିବାକୁ ମିଳିଥିଲା। ଫଟୋଗୁଡ଼ିକ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ବି ହୋଇଥିଲା। ଏସବୁ ଥିଲେ ସର୍ବେସର୍ବା ବିଜେଡିର ନବାଗତ ନେତା ପାଣ୍ଡିଆନଙ୍କ ପାଇଁ। ଏହି ଚର୍ଚ୍ଚାଟି ଥମି ଯାଇଛି, କିନ୍ତୁ ମନରୁ ପାସୋରି ନାହାନ୍ତି ବିଜେଡି ନେତା। ଆଉ ତାହାର ପ୍ରତିଶୋଧ ନେଇଛନ୍ତି କି ବିଧାୟକ ପ୍ରଣବ ପ୍ରକାଶ ଦାସ? ଖୁବ୍ ଚାଲାଖି ଭାବରେ ପାଣ୍ଡିଆନଙ୍କୁ ତେରଛା ବାଣ ମାରିଛନ୍ତି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ବୁଝିବା ଲୋକ ବୁଝିବେ। ବବି କହିଛନ୍ତି, ସେ ହେଉଛନ୍ତି ରାଜ୍ୟର ଏକ ନମ୍ବର କର୍ମୀ। ତାଙ୍କୁ ଯେଉଁଠି କୁହାଯିବ ସେ ସେଠାରୁ ହିଁ ଲଢ଼ିବେ। ଯଦି ଦଳ ଚାହେଁ ତେବେ ସମ୍ବଲପୁରରୁ ବବି ଲଢ଼ିବା ନେଇ ଇସାରା ଦେଇଛନ୍ତି। କିନ୍ତୁ ଇସାରା ଇସାରା ନଥିଲା, ଏହା ଥିଲା ଚ୍ୟାଲେଞ୍ଜ। କାହାକୁ ଚ୍ୟାଲେଞ୍ଜ ଥିଲା, ବବିଙ୍କୁ ନା ଧର୍ମେନ୍ଦ୍ରଙ୍କୁ? ସମ୍ବଲପୁରରୁ ଲଢ଼ିବା କଥା ଉଠାଇ ବବି ଶକ୍ତି ଦେଖାଇଦେଲେ। କିନ୍ତୁ ପାଣ୍ଡିଆନ ଚାହିଁବେ ତ ବବି ସମ୍ବଲପୁରରୁ ଲଢ଼ନ୍ତୁ। ପୂର୍ବରୁ ପାଣ୍ଡିଆନଙ୍କୁ ଭେଟିଥିଲେ ଶାହା। ସମ୍ବଲପୁର ଆସନରୁ ଧର୍ମେନ୍ଦ୍ରଙ୍କ ଆସନ ପକ୍କା ନେଇ ଆଲୋଚନା ସରିଛି। ଆଉ ଏହାପରେ ବି ବବିଙ୍କୁ ସମ୍ବଲପୁର ଆସନ ପାଇଁ ଦଳ ଟିକେଟ ଦେବ ତ? ବବିଙ୍କୁ ବିଜେଡି ପଠାଇବ ରାଜ୍ୟସଭା। ଏଥର ଆଉ ହାତରେ ନୁହଁ, ଭାତରେ ମାରିବେ ପାଣ୍ଡିଆନ। ଖୁବ୍ କମ୍ ଦିନ ଭିତରେ ଲୋକପ୍ରିୟତା ହାସଲ କରିପାରିଥିଲେ ଯାଜପୁର ବିଧାୟକ ବବି ଦାସ। କିନ୍ତୁ ଏବେ ପକ୍ଷ ଛେଦନର ଋତୁ ଆସିଛି। ରାଜ୍ୟସଭାରେ ତିନି ରାଜ୍ୟସଭା ସିଟ୍ ଖାଲି ହେବାକୁ ଯାଉଛି। ଏହି ତିନିଟି ଆସନ ବିଜେଡି ହାତରେ ରହିଛି। ତେବେ ବବିଙ୍କୁ ରାଜ୍ୟସଭା ପଠାଇ ରାଜ୍ୟ ରାଜନୀତିରେ ତାଙ୍କୁ ନିଷ୍କ୍ରିୟ କରିବା ଯୋଜନା ଚାଲିଛି। ଜଣେ ପ୍ରଶାସିକା ନିଜ ଚାକିରିରୁ ଇସ୍ତଫା ଦେବେ। ସେ ଯାଜପୁର ବିଧାନସଭା ଆସନରୁ ଲଢ଼ିବା ନେଇ ଚର୍ଚ୍ଚା ଚାଲିଛି। ଆଗାମୀ 2024 ନିର୍ବାଚନଟି ଖୁବ୍ ନାଟକୀୟ ଢଙ୍ଗରେ ରାଜନୀତି ହେବାକୁ ଯାଉଛି।